ରାଜ୍ୟରେ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗତ ରାତିରେ ଯାହା ଘଟିଛି, ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଦୁର୍ବୃତ୍ତଙ୍କ ଗୁଳିରେ ଯାଇଛି ଆଇନଜୀବୀଙ୍କ ଜୀବନ। ହଁ ଆଜ୍ଞା, ଆପଣ ଯାହା ଭାବୁଛନ୍ତି ଠିକ୍ ସେଇଆ। ଯିଏ କୋର୍ଟ ପରିସରରେ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରନ୍ତି, ଗତକାଲି ତାଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଛନ୍ତି। ଘଟଣା ଘଟିଛି ବ୍ରହ୍ମପୁର ସହରରେ। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା, ବୈଦ୍ୟନାଥପୁର ଥାନା ବ୍ରହ୍ମାନଗରଠାରେ ତାଙ୍କୁ ଗୁଳିମାଡ଼ ହୋଇଛି। ରାତି ପ୍ରାୟ 10ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି ଚଲାଇଥିଲେ। ସେମାନେ ଦୁଇ ରାଉଣ୍ଡ ଗୁଳି ଚଲାଇଥିଲେ। ଗୁଳି ପୀତବାସଙ୍କ ଛାତିରେ ବାଜିଥିଲା। ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜି ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୀତବାସ ବିଜେପି ଦଳର ସକ୍ରିୟ ସଦସ୍ୟ ଥିଲେ। ତେବେ କିଏ ଓ କାହିଁକି ତାଙ୍କ ଉପରେ ଆକ୍ରମଣ କଲେ, ଏଯାଏଁ ଜଣାପଡ଼ିନାହିଁ। ଯାହାଫଳରେ ଆଜି ସାରା ଓଡ଼ିଶାରେ ଏ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ କଟକ ଦୁର୍ଗାପୂଜା ଭସାଣି ସମୟରେ ଯାହା ଘଟିଲା, ତାହା ମଧ୍ୟ ବେଶ ଆଶ୍ଚର୍ଯ୍ୟ କରିଛି। ଶହ ଶହ ବର୍ଷ ପୁରୁଣା ପରମ୍ପରା ସହିତ କଟକ ଭାଇଚାରାକୁ ନେଇ ସବୁବେଳେ ଆଲୋଚନା କରାଯାଉଥିବା ବେଳେ ଗୋଟିଏ ଘଟଣା ସାରା ଦେଶରେ କଟକକୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିଦେଇଛି। ଏତେ ବଡ଼ ଘଟଣା ଘଟିଗଲା, ହେଲେ ପୋଲିସ ପାଖରେ କେମିତି କୌଣସି ଖବର ନଥିଲା ବୋଲି ପ୍ରଶ୍ନ ଉଠିଛି। ପୋଲିସର ଗୋଇନ୍ଦା ବିଭାଗ କରୁଥିଲା କ'ଣ? ରାଜ୍ୟରେ ଅପରାଧର ସଂଖ୍ୟା ବଢୁଥିବା ବେଳେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। Bureau report, Odisha first.